ଚୁଲି ମୂଳେ ଛୁଞ୍ଚି ଦେଇକି ରହିଛି କହୁଛି।
ସେମିତି ପାଣି ଦିଅ ନା।
ଦି କଂସା ଦେଲି ବା।
ଦି କଂସା ନା ଛଅ କଂସା ପାଣି ଆଉ ଆଜ୍ଞା।
ହାଇ କର, ହାଇ କଲ ଦି ଜଣ ହାଇ କର। ପିହୁ ହାଇ କର, ଏଇ ଯୋଉ ପ୍ରିୟା ହାଇ କର, ହାଇ କର। ଏଇ ଦେଖ, ପିହୁ ହାଇ କରୁଛି, କିନ୍ତୁ ତମେ ହାଇ କଲ। ଏ ପ୍ରିୟା।
ସେଟା ବ୍ୟାଗ ଗୋଟେ ଧଳା ଗୋଲିଆ ଖୋଳଟା ଅଛି, ତତେ କାଠି ଅଛି, ଆଣ।
ଦେଖ ଦେଖ ଦେଖ, ପିହୁକୁ ଦେଖ। ହାଇ କର, ହାଇ କର, ନମସ୍କାର କର, ନମସ୍କାର। ହଁ, ଭୋରୁ ଉଠିଲେ କାହିଁକି?
ଜଳୁନି କାଇଁ ତ ଜଳଉଥିଲା।
ପାନ ନବ? ପାନ କଥା କହିଥିଲେ ମୁଁ ତମେ କୋଉ ମାଗଣା ପାନ କହିଥିଲେ ଆଣିଥାନ୍ତେ ମମି।
ନାଇଁ, ଆମର ମୋ ପିଇସି ଯୋଉ କହିଥାନ୍ତି, ସେ କହୁଥିଲା ପାନ କଣ ଶସ୍ତା ଏଠି, କଣ ଅଧିକା ରେଟ୍ ପାନ। ସରୁଆ ସରୁଆ ସେଠି ଅଛି, ପକେଇଦେଲ ନହେଲେ ଆଗେ।
ତାପରେ ଫୋନ ନେଇଯାଇଛି, କାନ୍ଦୁଛି।
ଇଏ ହେଲା କୋଉଠି ଗୁଳି ହବ?
ନାଇଁ ବା, ଠିକ ହେଇଛି।
ପିଉଛ? ଥଣ୍ଡା ପିଉଛ? ଆର ଗ୍ଲାସ ପାଚି ପାଇଛି।
ହଁ, ତାକୁ ଅଧା ଦେଲା ଗ୍ଲାସ, ସେ ପିଇଦେଲା। କିନ୍ତୁ ମୁଁ କହିଲି ସେମିତି ତା ଦେହରେ ପିଇ ପାରିଲେନି, ତାକୁ ଦିଅ ଗ୍ଲାସ।
ସେ ପିଉଛନ୍ତି ଦି ଜଣ ଯାକ। ଏଇଥିରେ ଉଠେଇଦେବି, ମାନେ ଏଇ ଖରିକାରେ କରିବି। ମୁଁ କହିଲି ଏଇଟା କଣ ନାଗିଯିବ ଏଇ ସାଙ୍ଗେ ସାଙ୍ଗେ।
ଚକଡ଼ା ଲାଗିବ ଭଳି ଚୁଲି ଚକଟା।
ମେନ୍ ହେଲା ଚକଟା ଲାଗିବ ବହୁତ ସମୟରେ। ଚିନି ଏଇଟା ଲାଗିନି ଖୁଣ୍ଟକୁ, ହେଲେ କାଢ଼ି ଦଉଛି ଆଉ ଆଡ଼ୁ ଟିକେ ଥୋଇଛି, ଏଠି ଥୋଇଛି। ପିଉ ଚାଲ, ପିଉ ଚାଲ। ସଙ୍ଗୀତା ଦେଇ ଏମିତି କରେଇ ମୋ ମମି ଠାରୁ ଭଲ ପିଠା।
ନା, ତୋ ମମି ଭଲ ପିଠା।
ମୋ ମମି ବାଗିଆ କିଏ ଅଛି? ମୋ ମମି ଯେମିତିଆ ପିଠା ଗୁଡ଼ିକ ଆଉ କିଏ କରିପାରିବ?
ଚେପା କରୁଛି।
ଚେପା ନା।
ମୁଁ ଏମିତିଆ କରୁଛି ତାର।
ପସନ୍ଦ ହଉନି।
ନା, ଆଗେ ଖୁଚ ଦେଇଥିଲା।
2:30, 2:30 ହେଲା, ହଁ, 4ଟା ହେଇଯିବ।
ମୁଁ ସେଇ ସାଙ୍ଗେ କହୁଥିଲି ଏଇ ପିଠା ଏକା।
ଏଇ ପିଠା ପୁରା ଗୋଟେ ନିକିମା ଆମର ପିଠା। ସେ ସରିଗଲେ ତା କାକରା କରିଦେଲେ ଶୀଘ୍ର ସରିଯିବ।
ଦିଟା ହେଲା ଏଇଠି ଦିଟା।
ଯାହା ହଉଛନ୍ତି।
ଖେଳ ପୁଅକୁ ଏବେ ଭାଇ ହେଲେ ଖେଳିବ, ଚିହ୍ନି ପାରୁନା ତାଙ୍କୁ, ଚିହ୍ନି ପାରୁନା।
ଇଏ ସମସ୍ତେ ଅନେଇଛନ୍ତି।
ଦୁଷ୍ଟ ସେ।